ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ହେନ୍ତା ଦୁଃଖେ ସୁଖେ ଭଲ୍ ହେଇକରି ଅଛୁ। ଆଉ ସବୁବେଲେ ତ ଟାଇମ୍ ଟା ଭଲ୍ ନାଇଁ ଥାଏ ନା, ଟିକେ ଦୁଃଖ ଟିକେ ସୁଖ ଲାଗିକିନା ରହେସି। ଆଉ ଏଇଟା ସକାଳର ଟାଇମ୍ ଥିଲା। ଆଉ ଏଇଟା ମୁଇଁ ମୁଡ୍ ଟିକେ କୁରି ହଉଥିଲି, ଆଉ ନାଇଁ ମୋର୍ ବାଲ୍ ନାଇକେ ବହୁତଟେ ଝଡୁଛେ। ଆଉ ଏଇଟା ମୁଇଁ ସବୁବେଲେ ନାଇକେ ଏନ୍ତା ଉପର ସୁତିଆ କରିକିରି କୁରି ହେସି, ଆଉ କେବେ କେନ୍ତା ମନ୍ ଲାଗଲେ ସାଇଡ୍ ଆଡ଼ୁ ବି କୁରି ହେସି। ଆର୍ ବହୁତ ଦିନ ହେଲାନ ଏନ୍ତା କୁରି ହେଇ ନାଇକେ ମୋର୍ ଆଗର ବାଲ୍ ଟିକେ ଟିକେ ପୁରା ଝଡ଼ି କରି କପାଲଟା ଟିକେ ବଡ଼୍ ହେଇଗଲାନ। ବାକି ଏନ୍ତା କୁରି ହେଲେ ମତେ ସୁଟ୍ କଲା ବାଗିର୍ ଲାଗ୍ସି। ଆପଣମାନେ କମେଣ୍ଟ କରବେ କେନ୍ ଟାଇପ୍ର ହେୟାର ଷ୍ଟାଇଲ୍ ମତେ ସୁଟ୍ କରବା ଯେ। ଆଉ ଏଇଟା ଦେଖିପାରୁଥିବେ, ମୁଡ଼୍ ମୁଡ଼ା କୁରି ହେଇଦେଲି ଆଉ ପାଉଡ଼ର ଟିକେ ମାଖି ଦଉଛେନ। ବେଶୀ ତ ମୁଇଁ ଝଞ୍ଝଟ ନାଇଁ କରେନ, ଘରେ ଥିଲେ କ୍ରିମ୍ ଇଟା ମାନେ ନାଇଁ ମାଖେ। ବାକି ଯେତେବେଲେ ଟିକେ ବାହାରକି ଯିବାର ଥିସି, କ୍ରିମ୍, ପାଉଡ଼ର, ଲିପଷ୍ଟିକ୍ ଭଲ୍ କରି ମାଖ୍ସି। ଆଉ ଗୋଟେ ଲିପଷ୍ଟିକ୍ ଗୁଟେ ବହୁତ ଦିନ ହେଇଗଲାନ ସରାମି ସରାମି ବୋଲଛେ, ତା ନାଁ ନୁଇ ବି ମେଟି ଗଲାନ। ଆଉ ଘରେ ଥିଲେ ନାଇଁ ମୁଇଁ ଲିପଷ୍ଟିକ୍ ନାଇଁ ମାଖେ, ବାକି ଯେନ୍ତା ତେନ୍ତା ହେଇକରି ସରାବାର୍ ଅଛେ ବୋଲିକିରି ନାଇଁ କେଁ ମୁଇଁ ଏଇଟା ମାଖି ଦଉଛେ। ଆର୍ ଇହାନେ ମତେ ଟିକେ ବାହାରକି ଯିବାର ଥିଲା ସବଜି ଆନି, ବେଲେ ହେଥିର୍ ଲାଗି ଯାଉଛେ। ତ ଟିକେ ରେଡ଼ି ହେଇକରି ଯାଏସି। ଆଉ ବାହାରକେ ଗଲେ ଏନ୍ତା କ୍ରିମ୍ ପାଉଡ଼ର ଟିକେ ନାଇଁ ମାଖଲେ ଟିକେ ଭଲ୍ ନାଇଁ ଲାଗେ। ଘରେ ଥିଲେ ନାଇଁ ଯେନ୍ତା ତେନ୍ତା ହେଇକରି ପଲେଇ ଗଲେ ବି ଚଲସି। ଆଉ ଇହାନେ ଏଇଟା କାଣା ଗୁଟେ କାର୍ଡ଼ ଟିକେ କାଣା ଗୁଟେ ଏଇଟା ମୋର୍ ହଜବେଣ୍ଡ ନେଇ ଆସିଥିଲେ, ବେଲେ ହେଟା ନେଲେ ଆର୍ ପଲାଲେ। ଆଉ ଇହାନେ ମୁଇଁ ଯିମି ନ ହେଟା। ଆଉ ନିନିକେ ଧରିକରି ନାଇଁ ଯାଏ, ଯେତେବେଲେ ଗଲେ ନାଇଁ କେ ନିନିକେ ଧରିକରି ଯାଏସି, ରଡ଼୍ସି ବହୁତଟେ। ଆଉ ଇଟା ବାହାରି ପଡ଼ଲି। ଆଉ ଦେଖିପାରୁଥିବେ ପୁରା ଖରା ଯେନ୍ ଖରା ଯେ ନାଇଁ କହନ, ବନି ଦିନ ଆଦୌ ହେଲାନ ଏନ୍ତା ଖରା ନାଇଁ କରୁଥି। ଆଉ ଭଲ୍ ଲାଗୁଛି ବି ଆଉ ଗରମ ବି ଲାଗୁଛି। ବାହାରକେ ଆଇଲେ ନା ଚାଲି ଚାଲି ନାଇଁ କେଁ ଏତେ ଗରମ ଲାଗ୍ସି ଯେ ନାଇଁ କହନ। ବାକି ଦିନ ମାନକେ ନାଇଁ କେଁ ମୁଇଁ ସନ୍ଧ୍ୟାରେ ଆଏସି, ବାକି ଆଜିକା ଏଇଟା ସକାଲୁ ପଲେଇ ଆଇଥିନି। ଆଉ ସବଜି ଦୁକାନରେ ନାଇଁ କେଁ ସକାଲୁ ଆସ୍ବ ବୋଲେ ପୁରା ଫ୍ରେଶ୍ ଫ୍ରେଶ୍ ଜିନିଷ୍ ଥିସି, ଆଉ ଯଦି ସନ୍ଧ୍ୟାରେ ଆସ୍ବ ବୋଲେ ନାଇଁ କେଁ ସରି ଯାଇଥିସି।
छोटा छोटा है फिर भी।
ପଇଡ଼।
छोटा में पानी मिलेगा, बड़े में पानी कम मिलेगा, यही बात तो है।
बड़ा में नारियल भी निकलेगा। उधर तो गांव में कम करते हैं भैया, इधर ज्यादा बोल रहे हो आप।
अभी कम नहीं है, अभी का रेट बहुत है।
नहीं नहीं, घर लेके जाना है। अच्छा लगेगा तो शाम को और एक ले लूंगी।
अच्छा ही है सब, नारियल खराब थोड़ी जाता है।
ଆଉ ଇଟା ନାଇକେ ଆଲୁ ପିଆଜ ସବୁ ସରି ଯାଇଥିଲାନ, ବେଲେ ହେଟା ଆନିଛେ। ଆଲୁ, ପିଆଜ, ଧନିଆ ପତର, ମିର୍ଚା ଏନ୍ତା କରି ଟମାଟର କରି ଆନିଛେ। ଆର୍ ସବଜି ମାନେ ଥିଲା କେତେଟା, ବାଇଗନ୍ କାଁ କାଣା ଥିଲା ବେଲେ ବେଶୀ ସବଜି ନାଇଁ ଆନି। ଆଉ ତୁନ୍ ଶାଗର ରେଟ୍ ଯେ ନାଇଁ କହନ, ପିଆଜ ରେଟ୍ ତ 60 ଅଛି, ଆଲୁ ବି ହେନ୍ତା 40-45 ଅଛି, ଆଉ ଟମାଟର କେଜି ତ 80। 3-4 ଦିନ ଆଗରୁ ଆଣିଥିଲେ, 40 ଟଙ୍କା ଥିଲା, ଆଉ ଇହାନି ପୁରା 80 ରେଟ୍। ବେଲେ ମୁଇଁ ଅଧା କେଜି ନ ଟମାଟର ଆନିଛେ। ଆଉ ବଡ଼ ବଡ଼ଟା ଥିଲା, କଞ୍ଚା କଞ୍ଚା ବାଗିର୍ ଥିଲା ବେଲେ ମୁଇଁ ନାଇଁ ଆନି, ବେଶୀ କମ୍ ଆନିଛେ। ସବୁ କିଟା ଏହାନି ରଖିଦେମି। ଆଉ ନାଇଁ କେଁ ଆନୁନ୍ ସାଲ୍ ରଖିଦେଲେ ନାଇଁ କେଁ କାମଟା ପୁରା ମସ୍ତ ନିପଟି ଯାଏସି। ଆର୍ ଯଦି ନାଇଁ ରଖିଦେବ, ହେନ୍ତା ପକେଇଦେବ ବେଲେ ନାଇଁ କେଁ କଦରା କଦରା ଲାଗୁଥିବା ଆଉ ଭଲ୍ ବି ନାଇଁ ଲାଗେ। ବେଲେ ହେଥିର୍ ଲାଗି ହେଟା ମୁଇଁ ରଖିଦଉଛେ। ଆଉ ମିର୍ଚା ବି ହେନ୍ତା ଡବା ଗୁଟେରେ ଭରିକି ରଖିଦେସି। ଆଉ ଧନିଆ ପତର୍କେ ବି ହେନ୍ତା ମୁଇଁ ଯେତେବେଲେ ଆନ୍ସି ଜରି ଗୁଟେରେ ଭରିକି ରଖିଦେସି। ଟମାଟର୍କେ ବି ସବୁ ଅଲଗା ଅଲଗା ସବଜି ମାନେ ସବୁ ଅଲଗା ଅଲଗା ରଖିଦେସି। ଆଉ ଯେହେତୁ ସବଜି ମାନେ ଥିଲା ବେଲେ ମୁଇଁ ବେଶୀ ସବଜି ନାଇଁ ଆନି। ଆଉ ହେନ୍ତେ ବି ନନଭେଜ୍ ବେଶୀ ଖାଏସନ୍, ଆଉ ସବଜି ହେତ୍କି ନାଇଁ ଖାନ୍ ଦୁହି ଲୋକ, ନିନି ବି ନାଇଁ ଖାଏ କି ମୋର୍ ହଜବେଣ୍ଡ ବି ନାଇଁ ଖାନ୍, ବେଲେ ମୁଇଁ ଏକ୍ଲା ଲାଗି କେତେ ଆନ୍ମି ବଲସି। ଆଉ ଯେତେବେଲେ ଯେନ୍ଟା ଟିକେ ଭଲ୍ ଲାଗ୍ସି ନାଇଁ କେଁ ଆନି ପକାସି। ଆଉ ବାଇଗନ୍, ଆଲୁ, ପିଆଜ, ତାପରେ ଏନ୍ତା କରି କରି ଟିକେ ଟିକେ ଆନ୍ସି, ବେଶୀ ନାଇଁ ଆନେ। ଆଉ ଥିଲା କେତେଟା ସବଜି ବେଲେ ହେଟା ମୁଇଁ ନାଇଁ ଆନିନ। ଆଉ ହେଟା ପଇଡ଼ ଯେନ୍ ଆନିଥିଲି, ହେଟା ହଜବେଣ୍ଡ ଟିକେ ପିଇଲେ, ଆଉ ନିନି ନାକ୍ ପୁରା ବୋହି ଯାଉଛି ବେଲେ ତାହାକେ ନାଇଁ ଦିଏନ ବଇଲି।
ଆଉ ସେ ଶୁଇଥିଲା ବେଲେ ମୁଇଁ ପିଇଦେଲି ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆର୍ ସତ୍ କେ ସତ୍ କେତେଟି ପୁରା ପେନ୍ ବାହାରିଲା ଯେ ନା କହନ। ଆଉ 50 ଟଙ୍କା ପୁରା ନେଇଥିଲା। ଆର୍ ଆମର୍ ହିଆଡ଼େ ବି ହେନ୍ତା ଏକା ରେଟ୍ ନଉଥିବେ କେଁ ସେ। ଇଆଡ଼େ ତ 50-60 ନାଇଁ ହେଲେ ପଇଡ଼ ଗୁଟେ ମିଲବାର୍ ନାଇଁ। ନଡ଼ିଆ ବାଲା ବି ହେନ୍ତା 50 ନଉଛେ ଆର୍ ପେନ୍ ବାଲା ବି 50 ନଉଛେ। ଆଉ ଇହାନି ଏଇଟା ଦେଖିପାରୁଥିବେ, ଏଇଟା ବାଦାମ ଦୁଇଟା ଭାଜି ଦେ ଖାଇମି ବୋଲିକରି କହିଲେ ବେଲେ ହେଟା ଭାଜି ଦେମି ଇହାନି। ଆଉ ମୁଁ ସବୁ ଏକା ସାଙ୍ଗେ ଭାଜିକରି ନାଇଁ ରଖେ ଏନ୍ତା, ଯେତେବେଲେ ଖାଇବାର୍ ଥିସି ନାଇଁ ଦୁଇଟା ଭାଜି କରି ଖାଇଦେସି। ଆଉ ତାପରେ ଫେର୍ ଡବା ଗୁଟେ ନ ଭର୍ମି ଭର୍ମି ବୋଲି ଭାବୁଛେଁ। ଆଉ ଡବା ହେନ୍ତା ଛୋଟ୍ ଡବା ମୋର୍ ପାଖେ ନାଇଁନ ବେଲେ ମୁଁ ନାଇଁ ଭରବାର୍ ନ, ହେନ ଏକା ରଖିଦେଇଛେ। ଆର୍ ହେନ୍ତି ଅଧା ସରିଗଲାନ ୟୁଜ୍ କରି କରି। ସେନ୍ତା ଜିପ୍ ଲକ୍ ଟାଇପ୍ର ଅଛି ବେଲେ ଭଲ୍ ହିସାବେ ରହିଯାଉଛି, ଖରାପ ନାଇଁ ହେବାର୍। ବେଲେ କମ୍ର ତ ଅଛି, କେତେ ଡବା ଗୁଟେ ନ ଭର୍ମି ବୋଲଛେ ଆଉ ନାଇଁ ଭରବାର୍। ଆଉ ଭାଜି ଦଉଛେଁ। ଆଉ ଏଇଟା ପୁରା ଖାନା ପିନା ପୁରା କରିସାରିଥିଲୁନ, ସରି ଯାଇଥିଲାନ, ନିନିକେ ବି ଶୁଏଇ ଦେଇଥିଲି। ଆଉ ଏଇଟା ଭାଜି ଦେଇଛେଁ ଆର୍ କମ୍ ବାଗିର୍ ଭାଜିଛେନ, ବେଶୀ ନାଇଁ ଭାଜି। ଆଉ ବାଦାମ କାଣା ଜହ ଖାଇଲେ ବି ଭଲ୍ ନାଇଁ ଲାଗେ। ତ ଚାରି ପାଞ୍ଚଟା ମୁଇଁ ଖାଏମି ଆଉ ତାର୍ ବାପା ଚାରି ପାଞ୍ଚଟା ଖାଇବେ। ନିନି ଯଦି ଖାଏବା ବେଲେ ଖାଏବା, ନହେଲେ ସରିଯିବା ନା ଏଇଟା। ତ ବାଦାମ କାଜୁ ଏନ୍ତା କରି ଟିକେ ଟିକେ ମଝିରେ ମଝିରେ ଇହାନି ନିନିକେ ବି ମୁଇଁ ଦେବା ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ପୁରା ଗରମ ଅଛି ବେଲେ ଲେସ୍ କରବା, ଟିକେ ଥଣ୍ଡା ହେଇଗଲା ପରେ ନାଇକେ ପୁରା ମସ୍ତ କୁଡ଼ୁମ କୁଡ଼ୁମ କରସି। ଆଉ ଏଇଟା ପତିଦେବର ଫରମାଇଶରେ ହେଇଗଲା ଆମର ବାଦାମ ଭଜା, ଆଉ ଦେଇକିନା ଏହାନି ପଲେଇ ଆସ୍ମି। ଆଉ ଏଇଟା ଦ୍ୱିପହର ଟାଇମ୍ରେ କିଛି ଖାନା ଏଇଟା ବନଉଥିଲି। ତ ଏଇଟା ମୁଇଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାବାର୍ ଲାଗି ଏଇଟା କାଟି ଦେଇଥିଲି। ଆଉ ଏଇଟା ଦେଖିପାରୁଥିବେ, ପତରକୋବି, ପିଆଜ, କଞ୍ଚା ମିର୍ଚା ଏନ୍ତା କରି କାଟି ଦେଇଛେଁ। ଆଉ ବେଶୀ ମିର୍ଚା ନାଇଁ ଦେବାର୍, ନିନି ଖାଏସି, ବହୁତ ବଢ଼ିଆ କରି ଖାଇଦେସି, ଗୁଟେ ତ ପୁରା ଖାଇଦେସି। ବେଲେ ଏଥିରେ ମୁଇଁ କାଣା କର୍ମି, ମିକ୍ସ କର୍ମି ଏଥିରେ ଚିଜ୍। ତ ଫାଲେ ଥିଲା, ତ ଫାଲେ ଚିଜ୍କେ ହେଟା ମୁଇଁ ଆଡ଼୍ କରିଦେମି। ଆଉ ଟିକେ ଗ୍ରେଟ୍ କରିଦେଲେ ନାଇକା ବଢ଼ିଆ ହେସି। ଆଉ ସ୍ଲାଇସ୍ ବାଲା ଚିଜ୍ ମୋର୍ନେ ସରିଯାଇଥିଲାନ ବେଲେ ହେଥିର୍ ଲାଗି ମୁଇଁ ଏଇଟା ସେ କ୍ୟୁବ୍ ବାଲା ଚିଜ୍ ଯେନ୍ ଆଏସି, ମୁଇଁ ହେଟା ଏନ୍ତା କରିଦଉଛେଁ। ଆର୍ ବହୁତ ହି ବଢ଼ିଆ ଟେଷ୍ଟ ହେସି, ଭଲ୍ ଲାଗ୍ସି। ତ ଏଇଟା ସିମ୍ପଲ୍ ୱେରେ ଝଟପଟ ଆପଣମାନଙ୍କୁ ଯଦି ବନାବାର୍ ଥିବା, କିଛି ବି ରେସିପି ନାଇଁ ଜାନିଥିବେ ବେଲେ ଏନ୍ତା ବନେଇକିରି ଖାଇପାରବେ। ଆଉ ଏଥିରେ ମୁଇଁ ନାଇକା ଗରମ ମସଲା ଟିକେ ଦେଇଦେଲି। ଆଉ ଏଇଟା ମିଓନିସ୍, ଭଲସେ ଟିକେ ମିଓନିସ୍ ଦେଲେ ଯାଇ ଭଲ୍ ଲାଗ୍ସି। ମିଓନିସ୍ ଆପଣମାନଙ୍କର ପାଖେ ନାଇଁ ଥିବା ବେଲେ ଟମାଟର କେଚପ୍ ବି ଦେଇକରି ଖାଇପାରବେ। ଆଉ ଏଇଟା ଟମାଟର ସସ୍ ଟିକେ ଦେଇଦେଲି ଆଉ ତାହାକେ ଭଲ୍ ଭାବେ ଟିକେ ଇହାନେ ମିକ୍ସ କରିଦେମି। ଆର୍ ପୁରା 5 ମିନିଟ୍ରେ ବନେଇକରି ରେଡ଼ି ହେଇଯାଏସି। ବେଶୀ ମେହନତ ବି ନାଇଁ ଲାଗେ, ଖାଲି ସବୁ ସାମାନ ଆପଣମାନଙ୍କର ପାଖେ ଥିବାର୍ କଥା। ଆଉ ସବୁକେ ପୁରା କୁରକୁଟି ଚପ୍ କରିକିନା ପୁରା କାଟି ଦେଇଛେଁ ଆଉ ମିକ୍ସ କରିଦଉଛେଁ। ଆଉ ଟିକେ ମତେ ନାଇଁ କେଁ ଟମାଟର ସସ୍ ଟିକେ କମ୍ ବାଗିର୍ ଲାଗ୍ଲା ବେଲେ ଆଉ ଟିକେ ସସ୍ ଇଟା ଆଡ଼୍ କରିଦଉଛେଁ। ଆଉ ବହୁତ ହି ବଢ଼ିଆ ଲାଗ୍ସି ପୁରା, ଆମେ ଯେତେବେଲେ ବାହାରେ ଖାଏସୁଁ ନାଇଁ କେଁ ସ୍ୟାଣ୍ଡୱିଚ୍, ପୁରା ହେନ୍ତା ଲାଗ୍ସି। ଆଉ ଚିଜ୍ର ସ୍ଲାଇସ୍ ନାଇଁ ଦେଇକରି, କ୍ୟୁବ୍ ନାଇଁ ଦେଇକରି ଯଦି ସ୍ଲାଇସ୍ ଦେବେ ବେଲେ ନାଇଁ କେଁ ପୁରା ମାର୍କେଟ୍ନୁ ଘିନି ଆନ୍ଲା ବାଗିର୍ ଲାଗ୍ବା। ବାହାରୁ ଯେନ୍ତା ଗଲେ ରେଷ୍ଟୁରାଣ୍ଟ ମାନଙ୍କୁ ଖାଏସୁଁ ନାଇଁ କେଁ, ପୁରା ହେଇ ଟେଷ୍ଟ ଆଏସି। ଆଉ ଏଇଟା ବଡ଼୍ ବଡ଼୍ ସାଇଜ୍ର ମୁଇଁ ନେଇଯାଇଛେ ସ୍ୟାଣ୍ଡୱିଚ୍, ଦେଖିପାରୁଥିବେ। ଆଉ ତିନି ଚାରିଟା ହେବାନ, ବେଶୀ ନାଇଁ ହୁଏ। ଆଉ ଏଇଟା ତାର୍ ଷ୍ଟଫିଂ ଭିତରେ ପୁରା ଦେଇ ଦଉଛେ। ଆଉ ଦେଖିପାରୁଥିବେ, ସ୍ୟାଣ୍ଡୱିଚ୍ ମେକର୍ ମୋର୍ ପାଖେ ଅଛି ହେଟା। ଆପଣମାନେ ଚାହିଁବେ ବେଲେ ତାୱାରେ ବି ବନେଇ ପାରବେ। ତ ମୋର୍ ପାଖେ ଅଛି ବେଲେ ହେଥିର୍ଲାଗି ମୁଇଁ ଏଥି ବନେଇ ଦେସି। ଆଉ ବହୁତ ବଢ଼ିଆ ହିସାବେ ପୁରା ବନି ଯାଏସି ଆଉ ଟେଷ୍ଟି ବି ବନସି ଆଉ ଝଟପଟ ବି ବନି ଯାଏସି। ନାସ୍ତା ସକାଲୁ ଖାଇପାରବେ, ରାତି ବି ଖାଇପାରବେ, ଯେତେବେଲେ ଇଚ୍ଛା ଖାଇପାରବେ। ଆଉ ଏଥିରେ ନାଇଁ କି ଆପଣମାନେ ଚାହିଁବେ ବେଲେ ବଟର୍ ଟିକେ ଦେବେ ବେଲେ ଆହୁରି ବହୁତ ବଢ଼ିଆ ଲାଗ୍ସି। ବାକି ମୋର୍ ପାଖେ ବଟର୍ ସରିଯାଇଥିଲା ନା ବେଲେ ମୁଇଁ ତେଲ୍ ଟିକେ ଦେଇ ଦଉଛେଁ। ଯେନ୍ ଯେନ୍ ସାମାନ ମୋର୍ ପାଖେ ଥିଲା, ମୁଇଁ ସେଟା ୟୁଜ୍ କରିକିରି ଦେଇଦେମି। ଆଉ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେବି, ବେଶୀ ଟାଇମ୍ ନାଇଁ, ଟିକେ ଜଷ୍ଟ ଖାଲି ତେଲ୍ ସବୁଆଡ଼େ ଲଗେଇଦେବି। ଆଉ ତେଲ୍ ନାଇଁ ଦେଲେ କି ବଟର୍ ବି ନାଇଁ ଦେଲେ ନାଇଁ ଲଟକି ଗଲା ବାଗିର୍ ହେସି। ଆଉ ଦେଖିପାରୁଥିବେ, ଏଇଟା ପୁରା ବଡ଼ ବଡ଼ ସାଇଜ୍ର। ଆର୍ ତାର୍ ପରେ ନାଇକେ ଏଟାକେ ଆମେ ଢାପିଦେମା ଆଉ 2ରୁ 3 ମିନିଟ୍ ତକ୍ ସ୍ଲୋ ଫ୍ଲେମ୍ରେ ଦୁହି ସାଇଡ଼୍ ଆଡ଼ୁ ଟିକେ ଟିକେ ସେକିଦେମା ବେଲେ ପୁରା ଲାଲ ଲାଲ ହେଇଯିବା। ଆଉ ଏଇଟା ଗ୍ୟାସ୍ ଟିକେ ନାଇକେ ମୋର୍ ମଇଲା ହେଇଯାଇଥିଲା, ମୋର୍ ଗୁରସ୍ ପଡ଼ିକିରି ପୁରା ଉଭେଇ ଯାଇଥିଲା ବେଲେ ହେଥିର୍ ଲାଗି ଇଗ୍ନୋର କରିବି ଟିକେ। ଆଉ ଏଇଟା ଗ୍ରିଲ୍ କରିଦଉଛେ ଆର୍ ବନିକିରି ପୁରା ରେଡ଼ି ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଗୋଟେ କଥାଟେ ସେୟାର କରବାର ଥିଲା। ମୋତେ ଜଣେ କମେଣ୍ଟ କରିଥିଲେ ଯେ ଡ୍ରେସ୍ ପିନ୍ଧିକରି ପୂଜା ନାଇଁ କରନ୍ ବୋଲିକରି। ଆଉ ଆମେ ତ ବାହାରେ ରହୁଛୁ ବେଲେ ଆମର୍ ପିନ୍ଧନ୍ ଉଢ଼ନ୍କେ ଦେଖିକରି ଯଦି କେନ୍ ମାନେ ବି ଜଜ୍ କରୁଛନ୍ ବେଲେ ନିଜେ ଗୋଟେ ଭାବବେ। ଆପଣମାନେ ଯଦି ବାହାରେ ରହୁଥିତେ ବେଲେ ଶାଢ଼ୀ ତ ସମସ୍ତେ ପିନ୍ଧି ନାଇଁ ପାରନ୍ ନା। ଆମର୍ ଇ ସାଇଡ଼୍ରେ ପୁରା ସର୍ଟ ସର୍ଟ ଏନ୍ତା ଟି ସାର୍ଟ ଆର୍ ଜିନ୍ସ ପ୍ୟାଣ୍ଟ ଏନ୍ତା ପିନ୍ଧସନ୍। ମୁଇଁ ତ ଯାହା ହଉ ଟିକେ ଲଙ୍ଗ୍ ଡ୍ରେସ୍ ହେଲେ ପିନ୍ଧୁଛେଁ ଆଉ ସେଥିରେ ପୂଜା କରୁଛେଁ। ଆଉ ମୁଇଁ ଯେତେବେଲେ ବି ପୂଜା କରସି ନାଇଁ କେଁ, ଉନ୍ନି ଗୁଟେ ମୁଡ଼େ ଦେଇକରି ପୂଜା କରସି, ଏନ୍ତା ସାଧା ପୂଜା ନାଇଁ କରେ। ତ ଯେନ୍ତା ବି ହେଇଯାଉ, ପୂଜାଟା ପୂଜା ଏ, ଭଗବାନ ତ ଜାନୁଛନ୍ ନା କେଁ କିଏ କେନ୍ ସାଇଡ଼୍ରେ ରହୁଛି, କେନ୍ତା ତାଙ୍କର୍ କଲଚର୍। ତ ଯେତେ ବାହାରେ ରହିଲେ ବି ଆମେ ଆମର୍ କଲଚର୍ ଟ୍ରେଡ଼ିସନ୍କେ ନାଇଁ ଭୁଲବାର୍। ଆଉ କିଛି ବି ହେନ୍ତା ନାଇଁ ଖରାପ ନାଇଁ ହୁଏ ଡ୍ରେସ୍ରେ ପୂଜା କଲେ। ବିହା ହେଇସାରିଲା ପରେ ବି ତ ଡ୍ରେସ୍ ପିନ୍ଧସନ୍ ନା। ତ ହେଟା ଥିଲା କଥା। ଆଉ କଥା କଥାରେ ବନି ବି ଗଲା। ଆଉ ଏଇଟା ରାତିର ଟାଇମ୍ ଥିଲା ଆଉ ପୁରା ବଢ଼ିଆ ମସ୍ତ ପବନ ଦଉଥିଲା। ପୁରା 9:30 କି 10 ହେଇଯାଇଥିଲାନ। ତ କପଡ଼ା ମୁଇଁ ଆଜି ନାଇଁ ଉଲିଥାଇ, ପୁରା ଲେଟ୍ରେ ଶୁଖେଇଥିଲି, କାଚିଥିଲି ବି ଲେଟ୍ରେ, ଗାଧଲା ବେଲେ ନାଇଁ କାଚିଥାଇ ବେଲେ ହେଥିର୍ ଲାଗି ହେଟା ଶୁଖେଇ ଦେଇଥିଲି ବେଲେ ମସ୍ତ ଶୁଖିଗଲା। ଖରା ଆଜି ଜହଁଟେ କରୁଥିଲା ବେଲେ ଖରାରେ ନାଇଁ ଦେଇନ, ପବନରେ ପୁରା ଶୁଖିଗଲା ସବୁ କପଡ଼ା। ଆଉ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି ବେଲେ ପ୍ଲିଜ୍ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ ବେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍ ମାନେ, ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ବାଏ।